ସକାଲର ବାଜିଗଲାନ 6, ଆଉ ମୁଇଁ ଏଇଟା ସକାଲୁ ଉଠିକିରି ଯାଉଛେଁ ବଡ଼ କାକାଙ୍କର ଘରୁ ସାନ କାକାଙ୍କର ଘରକେ। ମା ଚାଲ ଉଠ, ଯିମା ଗୋଟେ ଆଡ଼େ ବଏଲେ, କେନ୍ ଆଡ଼େ ଯେ ସେଟା ସରପ୍ରାଇଜ୍, ଭିଡ଼ିଓ ଦେଖିବେ ବଏଲେ ହିଁ ଜାନବେ। ତ ମା ଗଲେ ଏଇଟା ବାପାଙ୍କୁ ଉଠେଇ। ବାପା ମୋର୍ ଯେନ୍ ଦେଢ଼ଶୁର ଅଛନ୍ ତାଙ୍କର୍ ଘରେ ଶୁଇଲେ, ଆଉ ମୁଇଁ ମା କେଶୁ କିନା ବଡ଼ କାକାଙ୍କର୍ ଘରେ ଶୁଇଲୁ। ତ ଏବେ ଏଇଟା ବାହାରୁଛୁ ଗୋଟେ ଜାଗାକେ। ତ ତାର୍ ଆଗରୁ ମୁଇଁ ଟିକେ ବ୍ରସ୍ ଫ୍ରସ୍ କରିଦେସି ଆଉ ଚାହା ଟିକେ ପିଇଦେସି, ତାପରେ ଯାଇକରି ସେନ୍କେ ଯିମା। ଆଉ କେନ୍କେ ଯିମା ଯେ ସେଟା ଆପଣମାନଙ୍କୁ ବି ଦେଖାମି। ଯିବାର କଥା, ଏଇଟା ବାହାରି ଗଲୁ। ଆଉ ବହୁତ ମଜା କଥାଟେ ଆପଣମାନଙ୍କୁ କହୁଛେଁ। ଇତାର ଆଘର ସିନ୍ ଯେନ୍ ଦେଖିଲେ, ମୁଇଁ ଯେନ୍ ବସିଛେଁ ଆଉ ହାଇଟା ମାରଲି, ମୁଇଁ ଏଡିଟ୍ କଲା ବେଲେ ଆଠ ଥର ଇ ସିନ୍ ଦେଖିଛେଁ ଆଉ ଆଠି ଥର ଯାକର ହାଇ ମାରି ଦେଇଛେଁ ଦେଖିକିନା। ଯେନ୍ କହେସନ୍ ହାଇର ଅଛି ଭାଇ, ଛିଙ୍କର କେହି ନାହିଁ, ମୋର୍ ହେନ୍ତା ହେଇଗଲା। ତ ଆପଣମାନଙ୍କର ବି କାର୍ କାର୍ ଇ ସିନ୍ ଦେଖିକିନା ହାଇ ହେଇଛେ କାଁ, ପ୍ଲିଜ୍ ମତେ କମେଣ୍ଟରେ ବତାବେ। ଆଉ ଚାଲୁନ୍ ଯିମା ଯେନ୍କେ ଆମର୍ ଯିବାର ଥିଲା। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଯେନ୍ମାନେ କାଲି ପରଦିନ ଭିଡ଼ିଓ ଦେଖୁଛନ୍, ଜାନି ପାରୁଥିବେ ମୁଇଁ ଇଟା କେନେ ଅଛେଁ। ଏଇଟା ସକାଲ ସକାଲ ବାହାରି ପଡ଼ଲୁ ଆମେ ଘାଟକେ। ତ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଆଜ୍ଞା। ଇଆଡ଼େ ଯିମା ଆଜ୍ଞା। ଚାଲ। ହଁ।
କାଲକେ ତ ଅମୃତାର ବିହା କେନ୍ତା ଦିନେ ଦୁଇ ଦିନ ଆଗରୁ ଆଏମା। ତାପରେ ପିଣ୍ଟୁ ଦାଦାର ବେଲକେ ଆଏମା।
ସେଟା ଖରା ମାସେ ବେଲେ ମଜା ବାହାରି ଯିବା।
ହଁ, ବୈଶାଖ ମାସ।
ଶୀତ ଦିନ ବେଲେ ସିନା ମଜା ଲାଗ୍ସି। କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ମୋର୍ ଫ୍ୟାମିଲି ମେମ୍ବର ୟୁଟ୍ୟୁବର ସମସ୍ତଙ୍କୁ ଆଜିର ଭ୍ଲଗରେ ସ୍ୱାଗତ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ ଇନୁ। ମୋର୍ ନନ୍ଦର ଏନଗେଜମେଣ୍ଟ ବାଲା ଭ୍ଲଗିଂ ହେବା ଆଜି। ତ ଆମେ ଯାଏସୁଁ ଏହେଦେ ପହଲା ଘାଟକେ। ମତେ ଗାଦି ଗୁଦା ନାଇଁ ଆସେ ଘାଟେ ଘୁଟା, ତ ମୁଇଁ ଖାଲି ଯାଉଛେ ବୁଲବାର୍ ଲାଗି। ଆସଲା ପରେ ସେହି ଟାଉନିଆ ବାଥରୁମ୍ ଏକା ଯିମି। ତ ଚାଲୁନ୍, ଇଚ୍ଛା ଲାଗଲା ସକାଲୁ ସକାଲୁ ୱାକ୍ରେ, ହେଥିର୍ ଲାଗି ବାହାରି ପଡ଼ଲି। ମା ଆଉ ଖୁଡ଼ି ସାଙ୍ଗେ ଅଛନ୍। ମା, କେନ୍ତା ଲାଗୁଛେ କହ?
ବଢ଼ିଆ ଲାଗୁଛେ।
କେତେ ବରଷ ପରେ ରହଲ?
ଇଟା 27, 28 ବରଷ ପରେ। 28 ବରଷ ପରେ ରାତି ଯାପନ, ସବୁ ଆଘର କଥା ସୋର ପଡ଼ି ଯାଉଛେ। ଛୋଟ ଛୋଟ ଛୁଆ ଥାନ୍ ଧରିକିରି ଆସୁଁ। ତୁଇ ମାଙ୍କ ସାଙ୍ଗେ ପଲେଇ ଯିବୁ।
ସେ ଛୁଆମାନଙ୍କ ସାଙ୍ଗେ। ତୁଇ କାହିଁକି?
ତ ମା ଘରେ ମସ୍ତ ଏନ୍ଜୟ କରୁଛନ୍, ଆଉ ମୁଇଁ ଚାଲଲି, ମୋର୍ ଏନ୍ଜୟମେଣ୍ଟ ସରିଗଲା, ଫଟୋ ଫୁଟା ଟିକେ ଉଠାଲି, ଆଉ ମୁଇଁ ଚାଲଲି ଘରକେ। ଆଉ ଘରକେ ଗଲା ପରେ ମୁଇଁ ରେଡ଼ି ହେମି। କେଶୁ ଶୁଇଛେ, ବାପା ତାକେ ଜୁଗିଛନ୍, ଉଠଲାନ କି କାଣା ଦେଖମି, ଆଉ ମୁଇଁ ରେଡ଼ି ହେଇଯିମି। ତାପରେ ମୋର୍ ବହୁତ ସାରା କାମ ଅଛେ, ଆଉ କାଣା କାଣା କାମ ଅଛେ ସେଟା ବି ଭ୍ଲଗ୍‌ରେ ଆପଣମାନେ ଦେଖିପାରବେ। ମସ୍ତ ଲାଗୁଛେ ବାକି ସିରିୟସଲି। ବାବୁଙ୍କୁ ବହୁତ ମିସ୍ କରୁଛେଁ। ବାକି ସତ୍ କଥା କହେବେ, ବାବୁ ଇ ସବୁ ଜିନିଷ୍ ଏନ୍ଜୟ ହେତେ କରନ୍ ନାଇଁ, ମୁଇଁ ଯେତେ କରସି। ମତେ ଗାଁର ଲାଇଫ୍ ବହୁତ ଭଲ୍ ଲାଗ୍ସି। ତାଙ୍କୁ ତ ଯାହା ହେଲେ ଚଲିଗଲା, କେହେସି ଥି ଔଷଧ ନାଇଁ କି କେହେସି ଥି ଏତେ ଇଟା ନାଇଁ। ତ ମୁଇଁ ମସ୍ତ ଏନ୍ଜୟ କରସି, ଆଉ ଆପଣମାନେ ବି ଭ୍ଲଗ୍‌କେ ଏନ୍ଜୟ କରୁନ୍। ଏବେ ଇଟା ମୁଇଁ ଆସିଗଲି ଗାଁ ଭିତରକେ, ଆଉ ଯାଉଛେଁ ବଡ଼ କାକାଙ୍କର ଘରକେ, ସେନ ହିଁ ଫ୍ରେଶ୍ ହେମି। ପଲାମି ପହେଲା ଫ୍ରେଶ୍ ହେଇ, କେଶୁ ଯଦି ମତେ ଦେଖିଦେଲା ବେଲେ ଫେର୍ ମୋର୍ ମଜା ବାହାରି ଯିବା। ତ ଦେଖୁନ୍, ଏଇଟା ବଡ଼ କାକାଙ୍କର ଘର ଭିତରେ ସବୁ ଆରେଞ୍ଜମେଣ୍ଟ ହେଇଛେ ରିଙ୍ଗ ସେରେମନିର। ଇନ ଏକା ପାର୍ଟି ଫଙ୍କସନ୍ ଯାହା ବି ହେବାର ଅଛେ, ଇନ ହେବା। ତ ଟେଣ୍ଟ ଲାଗବାର ଷ୍ଟାର୍ଟ ହେଇଗଲାନ।
ରକେଟ ଫିରେଇ ଦେଲି ଦାଦାକେ।
ହଁ, ଠିକ କଲୁ ତ?
ଠିକ କଲୁ।
କାଇଁ ବେକାର ଜିନିଷ ଖାଇଯିବୁ? ଦାଦା 10 ଟଙ୍କା ସକାଳୁ ସକାଳୁ ଖର୍ଚ୍ଚ କଲା। ଗୁଟେ ହେଲେ ଖାଏତା।
ସବୁ ହେନ ବେଗରେ ପୁରେଇ ଦେଇଛେ।
ଏ ଟୋକିରେ ଧରି ଆଉଛେ।
ଡାଇପର ଖୋଲମା। ସେ ବେଗ୍ କେନ ରଖଲ ମା ସିନ୍ଦୁର? ମୁଇଁ ଆସିଗଲି ଏଟା ଗାଧି ପାଧି କିରି ରେଡ଼ି ହେଇକିରି, ଆଉ ଇନ ଚାଲିଛେ ଟିଫିନର ବ୍ୟବସ୍ଥା। ଟିଫିନରେ ଆଜି ହେଇଛେ ଚାଉଲ ବରା ଆଉ ଚଟନି, ଆମର୍ ପୁରା ସମ୍ବଲପୁରିଆ ଖାନା ଆଉ ଆମର୍ ସମସ୍ତଙ୍କର ଫେଭରେଟ୍। ତ ମୁଇଁ ଏଇଟା କେଶୁ ସାଙ୍ଗେ ଟିକେ କଥାବାର୍ତ୍ତା ହଉଛେଁ ବସିକିନା। ସିଆଡ଼େ ମା ବରା ପକଉଛନ୍ ଆଉ ଯେ ନାନୀ ସେଟାକେ ଛାନୁଛନ୍। ଏତ୍କି ଲୋକଟା ଦୁଇ ଜଣ ନାଇଁ ହେଲେ ଟିକେ ଭଲ୍ ନାଇଁ ହୁଏ, ସେଥିର୍ଲାଗି ସେମାନେ ଲାଗିଛନ୍। ଆଉ ମୁଇଁ ଇତାର୍ କାମ୍ ଟିକେ ସାରିଲା ପରେ, ଇତାକେ ବ୍ରସ୍ ଫ୍ରସ୍ କରେଇ ସାରିଲା ପରେ ମୁଇଁ ବି ଟିଫିନ୍ ଖାଇଦେମି, ଆଉ ତାପରେ ମୁଇଁ ବି କରିକୁରା ଲାଗମି। ତ କେଶୁକେ ବସେଇ ଦେଇଛେଁ, ତାର୍ ତାର୍ ଖାଉଛେ, ତାର୍ଟା ଥଣ୍ଡା କରିଦେଲି ନ ବରା। ଆଉ ମୁଇଁ ଇଆଡ଼େ ଟିକେ ଆସ୍ଲି, ଯେନ୍ମାନେ ଆସିଛନ୍ ତାଙ୍କୁ ଟିଫିନ୍ଟା ବାଢ଼ିକିରି ଦେବାର୍ ଲାଗି। ଆଉ ତାର୍ ବାଦ୍ ମୁଇଁ ଆର୍ ଗୁଟେ ଇମ୍ପୋର୍ଟାଣ୍ଟ କାମଟେ କର୍ମି, ସେଟା ହଉଛେ ମିର୍ଚା ଟିକେ କାଟ୍ମି। ତ ଇନ ମୁଇଁ ପନକିରେ କାଟୁଛେଁ। ମୁଇଁ ଜେନେରାଲି ମତେ ପନକିରେ କାଟବାକେ ବହୁତ ଡର୍ ଲାଗ୍ସି, ଛୁଆ ବେଲେ ଘା କଟି ଯାଇଥିଲି ସେଥିର୍ ଲାଗି। ବାକି କାଟି ପାରସି, ହେତେ ଭଲ୍ ବି କାଟି ନାଇଁ ପାରେ, ବସ୍ ମିର୍ଚା କାଟବାର୍ ଅଛେ, ହେଥିର୍ ଲାଗି ବୋଲି ବସିକିରି ଏଇଟା କାଟି ଦଉଛେଁ। ଏଇ ବୁନ୍ଦୁ, ବରା ଖା। ଖା ନା ବାପା। ଏଇ, ଆପଣମାନେ ଟିକେ କଥା ଲାଗୁଛି। ଏଇ,
ମୁଁ ରାନ୍ଧୁଛେ।
କାଣା ରାନ୍ଧୁଛୁ? ଏଥିରେ କାଣା ବନା ହେଇଛି ଯେ?
ଏଥିରେ ଫୁଲର, ଏଥିରେ ତ ଅଣ୍ଡା ବନା ହୁଏ।
ଅଣ୍ଡା ବନା ହୁଏ ଏଥିରେ। ତ ଏହେଦେ ଆମେ ଶାଶୁ ବୋହୂ ବସିକିନା ଖାଉଛୁଁ ଆମର୍ ଟିଫିନ୍। ମୋର୍ ଯେନ୍ ଭୁଆସେନ୍ କାଲିର୍ ଭିଡ଼ିଓରେ ଯେନ୍ମାନେ ଦେଖିଥିବେ, ତାର୍ ସାଙ୍ଗେ ବସିକିନା ମୁଇଁ ଏଇଟା ଖାଉଛେଁ। ଆଉ ତାର୍ ବାଦ୍ ମୁଇଁ ଏହେଦେ ଯିମି ବରା ଛାନବାର୍ ଲାଗି, ଆଉ ମା ଘରେ ଯିବେ ଟିଫିନ୍ ଖାଇବାର୍ ଲାଗି।
ପୁରା ହେଇ ଏକା ଯାଉଛେ ତେଲରେ। ଏ ମନା, ଏ ତୋ ନାନୀ ଖାଇ ସାରବାର ତକ୍ ତୁଇ ପକା।
ହାଏ କରିଦେ।
ହାଏ କରିଦେ। ହାଏ, କାଁ ବୋଲବା କେ? ଖୁଡ଼ି ବୋଲବା କେ?
ନି ଜାନି।
ହଁ, ଖୁଡ଼ି। ହଁ, କହ, ଖୁଡ଼ିର ଚ୍ୟାନେଲ କେ ସବସ୍କ୍ରାଇବ କରବ ବୋଲ, କହିଦେ।
ଏଟା ହେଇଥିଲା ଗାଁର ଫଙ୍କସନ୍ ଯେନ୍ ଦିନ ଥିସି ସେଦିନ ସକାଲ ସକାଲର ରୁଟିନ୍ ଏନ୍ତା ହିଁ ହେସି। ସମସ୍ତେ ଫ୍ରେଶ୍ ହେସନ୍, ଖାନା ପିନା ଚାଲସି, ଆଉ ତାର୍ ପରେ 12-1 ବଜଲେ ଫଙ୍କସନ୍ ଷ୍ଟାର୍ଟ ହେସି। ତ ସେଥିରେ କାଣା କାଣା ହେଲା ଦେଖବାର୍ ଲାଗି ଆପଣଙ୍କୁ କାଲିର ଭିଡ଼ିଓ ତକ୍ ୱେଟ୍ କରବାର୍ ଲାଗି ପଡ଼ବା। ତ କାଲି ଦେଖାମି। ଆଉ ଇହାଦେ ମା ଘରେ ଏଇଟା ଖାଉଛନ୍, ଆଉ ରନ୍ଧାବଢ଼ା ବି ସିଆଡ଼େ ରନ୍ଧା ଜାଗାରେ ଷ୍ଟାର୍ଟ ହେଇଗଲାନ, ସେଟା ବି ଆପଣଙ୍କୁ ଟିକେ ଦେଖେଇ ଦଉଛେଁ। ବଟ୍ ଫଙ୍କସନ୍ ଦେଖବାର୍ ଲାଗି ଆପଣଙ୍କୁ କାଲି ଫେର୍ ମୋର୍ ଭ୍ଲଗ୍କେ ଆସବାର୍ ଲାଗି ପଡ଼ବା। ଆଜି ଲାଗି ରହିଲି, ଜୁହାର।